ଆ ତୁଇ ଭିଡ଼ିଓ ଦେଖୁଛୁ ବୋଇଲେ ସାଙ୍ଗେ ରହେମା, ଯେନ୍ତା କରି ରହୁଥିନୁ ଆଗରୁ ହେନ୍ତା କରି ରହେମା, ଯେନେ ବି ଥିଲେ ବି ଆ।
ଘର କରିବେ କହି ସ୍ୱାମୀକୁ କାମ କରିବାକୁ ବାହାରକୁ ପଠାଇଲେ। ଆଉ ସ୍ୱାମୀ ଯିବାର 8 ଦିନ ହୋଇନି, ଏପଟେ ସ୍ତ୍ରୀ ମାରିଲା ଛୁ। ପତି ପତ୍ନୀ ହୋଇ ଦୁହେଁ ରହୁଥିଲେ ଖୁସିରେ। ତେବେ ନିଜର ବୋଲି ଘର ଖଣ୍ଡିଏ ନଥିବାରୁ ସ୍ତ୍ରୀ ତାଙ୍କୁ ବାହାର ରାଜ୍ୟକୁ ଯାଇ କାମ କରି ଦୁଇ ପଇସା ଅଧିକ ରୋଜଗାର କରିବାକୁ କହିଥିଲେ। ଆଉ ସ୍ତ୍ରୀଙ୍କ କଥାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ସ୍ୱାମୀ। ତେବେ ସ୍ୱାମୀ ଘର ଛାଡ଼ି ଯିବାର ସପ୍ତାହେ ବିତିଛି କି ନାହିଁ, କାହାକୁ କିଛି ନ କହି ଘର ଛାଡ଼ି କୁଆଡ଼େ ଚାଲି ଯାଇଛି ସ୍ତ୍ରୀ। ବାରମ୍ବାର ଫୋନ୍ କଲେ ବି ଫୋନ୍ ଉଠାଉନି। ଫଳରେ ଅନ୍ୟ ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ହତାଶ ସ୍ୱାମୀ। ସ୍ତ୍ରୀ ନିଜ ଇଚ୍ଛାରେ କୁଆଡ଼େ ଯାଇଛି ନା କେହି ତାକୁ ଅପହରଣ କରି ନେଇଛି, ଏନେଇ ପୋଲିସକୁ ଗୁହାରି କରିଛନ୍ତି। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନର୍ଲା ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ପାଣିମୁଣ୍ଡାଠାରେ। ଏହି ଗାଁର ବୀରଗୌଡ଼ ନାମକ ଜଣେ ଯୁବକ 4 ବର୍ଷ ତଳେ ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବତୀ କ୍ଷିତିସୁତା ମାଝୀଙ୍କୁ ପ୍ରେମ ବିବାହ କରିଥିଲେ। 4 ବର୍ଷ ପର୍ଯ୍ୟନ୍ତ ଦୁହେଁ ଅତ୍ୟନ୍ତ ହସଖୁସିରେ ଦିନ କାଟୁଥିବା ବେଳେ ଗତ 15 ଦିନ ତଳେ ସ୍ୱାମୀ ସ୍ତ୍ରୀ କଥା ହୋଇ ବୀର ସିକନ୍ଦରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ଏହି ସମୟରେ ଘରେ ଥିଲେ ତାଙ୍କ ସ୍ତ୍ରୀ କ୍ଷିତିସୁତା। ତେବେ ବୀର ସିକନ୍ଦରାବାଦ ଯିବାର କିଛି ଦିନ ଦୁହେଁ ଫୋନରେ କଥା ହେଉଥିଲେ। କିନ୍ତୁ 10 ତାରିଖ ଶୁକ୍ରବାର ରାତି 9ଟା ପରେ ତାଙ୍କ ଫୋନ୍ ରିଙ୍ଗ ହେଲେ ବି କେହି ଉଠାଇଲେ ନାହିଁ। ବାରମ୍ବାର ଫୋନ୍ କରିବା ପରେ ତାଙ୍କ ଘର ସାମ୍ନାରେ ଥିବା ନିଜ ବଡ଼ ଭଉଣୀକୁ ଘରକୁ ଯାଇ ଦେଖିବାକୁ କହିଥିଲେ ବୀର। ବଡ଼ ଭଉଣୀ ଘରକୁ ଯାଇ ଦେଖିଲା ବେଳକୁ ଘରେ ପଡ଼ିଥିଲା ବଡ଼ ତାଲା, ଆଉ ନଥିଲେ କ୍ଷିତିସୁତା। ଏହା ପରଠାରୁ ଆଜି ଯାଏ ବୀର ଫୋନ୍ କରୁଥିଲେ ହେଁ କ୍ଷିତିସୁତାଙ୍କ ଫୋନ୍ ଲାଗୁନାହିଁ। ପାଖ ପଡ଼ୋଶୀ, ପରିବାର ଓ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିଥିଲେ ହେଁ କ୍ଷିତିସୁତାଙ୍କ ଖୋଜ ଖବର ମିଳିନି। ଏନେଇ ବୀର ନର୍ଲା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ନର୍ଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ସ୍ତ୍ରୀ କ୍ଷିତିସୁତାଙ୍କ ଏକ ଫଟୋ ଧରି ସ୍ୱାମୀ ତାଙ୍କୁ ଖୋଜି ବୁଲୁଛନ୍ତି। ଯାହାକୁ ଦେଖୁଛନ୍ତି ନିଜ ସ୍ତ୍ରୀ ସମ୍ପର୍କରେ ପଚାରୁଛନ୍ତି। ଯେଉଁଠି ଅଛୁ ତୁ ଫେରିଆ ଧନ, ଆମେ ଆଗ ପରି ରହିବା, ଘର ସଂସାର କରିବା ବୋଲି ସେ କହିବା ସହିତ ପୋଲିସକୁ ଗୁହାରି କରିଛନ୍ତି ତାଙ୍କ ସ୍ତ୍ରୀକୁ ଖୋଜି ଆଣିବାକୁ।
ଏଇଟା ମୋର୍ ସ୍ତ୍ରୀ ଫଟୋ ଆଜ୍ଞା। ଅସୁବିଧା ବୋଇଲେ ଆଜ୍ଞା, ମୋତେ ଦେଶ ଯା ବୋଇଲା, ଦେଶ ଗଲି, ଘର ଦ୍ୱାର ଟିକେ ବନେଇବାର ଥିଲା, ପଇସା ପତର ଟିକେ ଅସୁବିଧା ଥିଲା, ସେଥିର୍ଲାଗି ପଠେଇଲା ମୁଇଁ ଗଲି। ଆରୁ ଯାଇକରି 8 ଦିନ ନେଇ ହେଇଥାଇ ମୋର୍ ସ୍ତ୍ରୀ କେନ୍ ଆଡ଼େ ପଲେଇ ଗଲା। ଖୋଜା ଖୋଜି କନି ଆଜ୍ଞା, ନାଇଁ ପାଇଲି ବୋଲି ନାଇଁ ପାଇ, କେନେ ବି ପାଇନି। ତାର୍ ମା ବୁଆ ଘର, ତାର୍ ଲୋକ୍ ବାକ୍ ଘରକେ ବି ପଚରେଇଲି, କେନେ ବି ନାଇଁ ପାଇ। ସେଥିର୍ଲାଗି ଇଟା ଲୋକକେ କିଏ ଜାଣିଛନ୍ ବୋଇଲେ ଟିକେ ଯୋଗାଯୋଗ କରବେ ବୋଲିକରି ଆଜ୍ଞା ଏଇଟା କହୁଛୁଁ। ଆର୍ ଯଦି ଦେଖୁଛେ ବୋଇଲେ ତ ଆସ୍ବା କି ନାଇଁ ହେଲେ ଫୋନ୍ ଫାନ୍ କରି କରି ଏନେ କି ସେନେ ଅଛେ, ମୁଇଁ ଆସୁଛେଁ ବୋଲିକରି କହେବା, ହେତ୍କି ଏକା ଚାହୁଁଛେ ମୁଇଁ। ଆ ତୁଇ ଭିଡ଼ିଓ ଦେଖୁଛୁ ବୋଇଲେ ସାଙ୍ଗେ ରହେମା, ଯେନ୍ତା କରି ରହୁଥିନୁ ଆଗରୁ ହେନ୍ତା କରି ରହେମା, ଯେନେ ବି ଥିଲେ ବି ଆ।
କଳାହାଣ୍ଡିରୁ ସୁଶୀଲ ବାଗଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.